ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ମହାଭାରତ ଯୁଦ୍ଧର 13 ଦିନରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ପୁତ୍ର ଅଭିମନ୍ୟୁଙ୍କୁ ଚକ୍ରବ୍ୟୁହ ଭେଦିବାର ଆଦେଶ ଦେଇଥିଲେ। ମାତ୍ର ଶ୍ରୀକୃଷ୍ଣ ଜାଣିଥିଲେ ଯେ ଅଭିମନ୍ୟୁ ଚକ୍ରବ୍ୟୁହରେ ପ୍ରବେଶ କରିବାର ଉପାୟ ଜାଣିଛନ୍ତି, କିନ୍ତୁ ବାହାରିବାର ଜାଣିନାହାନ୍ତି। କାରଣ ଅଭିମନ୍ୟୁ ଯେତେବେଳେ ସୁଭଦ୍ରାଙ୍କ ଗର୍ଭରେ ଥିଲେ, ସେତେବେଳେ ସେ ଚକ୍ରବ୍ୟୁହ ଭେଦିବା ଶିଖି ଯାଇଥିଲେ। ପରେ ସେ ଚକ୍ରବ୍ୟୁହରୁ ବାହାରିବା ଶିକ୍ଷା କେବେ ବି ପାଇନଥିଲେ। ଅଭିମନ୍ୟୁ ଶ୍ରୀକୃଷ୍ଣଙ୍କ ଭଣଜା ଥିଲେ। ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧରେ ନିଜ ଭଣଜାକୁ ଦାଉରେ ଲଗାଇ ଦେଇଥିଲେ। ଅଭିମନ୍ୟୁ ଚକ୍ରବ୍ୟୁହରେ ପ୍ରବେଶ କରିବା ପରେ ତାଙ୍କୁ ଚାରିପଟୁ ସେନାମାନେ ଘେରି ଯାଇଥିଲେ। ଘେରିବା ପରେ ଜୟଦ୍ରଥ ସହିତ ଅନ୍ୟ 6 ଜଣ ଯୋଦ୍ଧା ଅତି ନିର୍ମମ ଭାବେ ତାଙ୍କୁ ହତ୍ୟା କରିଥିଲେ, ଯାହାକି ଯୁଦ୍ଧର ନିୟମ ବିରୁଦ୍ଧରେ ଥିଲା। କୁହାଯାଏ ଶ୍ରୀକୃଷ୍ଣ ମଧ୍ୟ ସେୟା ହିଁ ଚାହୁଁଥିଲେ। କାରଣ ଯଦି ଯୁଦ୍ଧରେ ଗୋଟେ ପକ୍ଷ ନିୟମ ଭାଙ୍ଗେ, ତେବେ ଅନ୍ୟ ପକ୍ଷକୁ ବି ନିୟମ ଭାଙ୍ଗିବାର ସୁଯୋଗ ମିଳିଥାଏ। ଯୁଦ୍ଧକୁ ଜିତିବା ଲାଗି ପକ୍ଷ ଓ ବିପକ୍ଷ ନିଜ ହିସାବରେ ଚକ୍ରବ୍ୟୁହ ରଚନା କରିପାରିବେ। ବ୍ୟୂହ ରଚନା କରିବା ଅର୍ଥ ଯୁଦ୍ଧଭୂମିରେ ଅନେକ ସୈନିକଙ୍କୁ ଚକ୍ରାକାର ଆକାରରେ ସାମ୍ନାସାମ୍ନି ଛିଡ଼ା କରିବା। ଦୂରରୁ ତାହା ବ୍ୟୂହ ପରି ଦେଖାଯାଇଥାଏ। ବ୍ୟୂହକୁ ଆକାଶ ମାର୍ଗରୁ ଦେଖିଲେ ଏକ ବୁଲୁଥିବା ଚକ୍ର ପରି ଦେଖାଯାଇଥାଏ। ଏହି ଚକ୍ରବ୍ୟୁହକୁ ଦେଖିଲେ ଏଥିରେ ପ୍ରବେଶ କରିବାର ମାର୍ଗ ତ ଦେଖାଯାଏ, କିନ୍ତୁ ବାହାରକୁ ବାହାରିବାର ମାର୍ଗ ଦେଖାଯାଏ ନଥାଏ। ଚକ୍ରବ୍ୟୁହର ରଚନା ମହର୍ଷି ଦ୍ରୋଣ କରିଥିବା କୁହାଯାଏ। ଚକ୍ରବ୍ୟୁହ ଏକ ଘୁରୁଥିବା ଚକ୍ର ଆକାରର ହୋଇଥାଏ। ଏହି ବ୍ୟୂହ ମଧ୍ୟରେ ଏକ ଯୋଦ୍ଧା ସହଜରେ ପ୍ରବେଶ କରି ଗୋଟେ ଗୋଟେ ଯୋଦ୍ଧାକୁ ମାରିବାରେ ସକ୍ଷମ ହୋଇଥାଏ। ଗୋଟେ ଯୋଦ୍ଧା ମରିବା ପରେ ଆଉ ଏକ ଯୋଦ୍ଧା ତାର ସ୍ଥାନ ପୂରଣ କରିଥାଏ। ଏହି ଚକ୍ରବ୍ୟୁହରେ ପ୍ରବେଶ କରିବାଟା ତ ସହଜ ହୋଇଥାଏ, ବାହାରିବାଟା ସେତେଟା ସହଜ ହୋଇନଥାଏ। ଯେତେବେଳେ ଅଭିମନ୍ୟୁ ପରି ଯୋଦ୍ଧା ଚକ୍ରବ୍ୟୁହର ତୃତୀୟ ବ୍ୟୂହରେ ପ୍ରବେଶ କରିଥିଲେ, ସେତେବେଳେ ବାହାରକୁ ବାହାରିବାର ରାସ୍ତା ଦୃଶ୍ୟମାନ ହୋଇନଥିଲା। ପଛରେ କେବଳ ସୈନିକଙ୍କ ବଡ଼ ମଣ୍ଡଳୀ ଛିଡ଼ା ହୋଇଥିବା ଦେଖାଯାଇଥିଲା। ଚକ୍ରବ୍ୟୁହର ଚତୁର୍ଥ ସ୍ତରରେ ଯୋଦ୍ଧା ସମ୍ମୁଖରେ ବଳିଷ୍ଠ ଯୋଦ୍ଧା ରହିଥାନ୍ତି। ଯୋଦ୍ଧା ସେମାନଙ୍କୁ ପରାସ୍ତ କରି ଭିତରକୁ ପ୍ରବେଶ କରିଥାଏ। ଯେତେ ଯେତେ ଭିତରକୁ ଯୋଦ୍ଧା ପ୍ରବେଶ କରିଥାଏ, ସେତେ ସେତେ ଶକ୍ତିଶାଳୀ ଯୋଦ୍ଧାଙ୍କୁ ସାମ୍ନା କରିବାକୁ ପଡ଼ିଥାଏ। ଶାରୀରିକ ଓ ମାନସିକ ରୂପରେ ଯଦି ଯୋଦ୍ଧା ଚକ୍ରବ୍ୟୁହରେ ପ୍ରବେଶ କରିବା ପରେ ଥକି ଯାଇଥାଏ, ସେତେବେଳେ ଯୋଦ୍ଧା ଜିତିବା ବା ବାହାରକୁ ବାହାରିବା କଷ୍ଟକର ହୋଇପଡ଼େ। ଏହି ଘଟଣା ଅଭିମନ୍ୟୁଙ୍କ ସାଥିରେ ଚକ୍ରବ୍ୟୁହ ମଧ୍ୟରେ ପ୍ରବେଶ କରିବା ପରେ ଘଟିଥିଲା। କୌଣସି ଯୋଦ୍ଧା ଯଦି ଚକ୍ରବ୍ୟୁହ ଭେଦିବାକୁ ଚେଷ୍ଟା କରିବ, ତେବେ ପ୍ରଥମେ ତାକୁ କାନ୍ଥ ପରି ଛିଡ଼ା ହୋଇଥିବା ଯୋଦ୍ଧାଙ୍କୁ ହଟେଇବାକୁ ପଡ଼ିବ। ଜଣେ ଯୋଦ୍ଧା ସେତେବେଳେ ହିଁ ଭିତରକୁ ପ୍ରବେଶ କରିପାରିବ, ଯେତେବେଳେ କୌଣସି ଯୋଦ୍ଧା ମୃତ୍ୟୁବରଣ କରିଥିବା ଯୋଦ୍ଧାର ସ୍ଥାନ ନ ନେଇଥିବ। ବ୍ୟୂହ ଭିତରକୁ ପ୍ରବେଶ କରିବାକୁ ହେଲେ ଯୋଦ୍ଧାକୁ ତୁରନ୍ତ ସାମ୍ନାରେ ଥିବା ସୈନିକକୁ ମାରି ଭିତରକୁ ପ୍ରବେଶ କରିବାକୁ ପଡ଼ିବ। କାରଣ ଜଣେ ସୈନିକ ମୃତ୍ୟୁବରଣ କରିବା ତୁରନ୍ତ ପରେ ହିଁ ଆଉ ଗୋଟେ ସୈନିକ ତା ସ୍ଥାନ ନେଇଯାଇଥାଏ। ଏହିପରି ଭାବରେ ଚକ୍ରବ୍ୟୁହର କାନ୍ଥକୁ ଭାଙ୍ଗିବା କଷ୍ଟସାଧ୍ୟ ହୋଇଥାଏ। ଚକ୍ରବ୍ୟୁହକୁ ଭେଦିବାକୁ ହେଲେ ତୁରନ୍ତ ସାମ୍ନାରେ ଥିବା ସୈନିକକୁ ମାରି ଭିତରକୁ ପ୍ରବେଶ କରିବାକୁ ପଡ଼ିଥାଏ। ଯଦି ଯୋଦ୍ଧା ପାଖ ସୈନିକ ସହ ଲଢ଼ିବାକୁ ଲାଗେ, ତେବେ ତା ପକ୍ଷେ ଚକ୍ରବ୍ୟୁହ ଭେଦିବା କଷ୍ଟସାଧ୍ୟ ହୋଇଥାଏ। ଅଭିମନ୍ୟୁ ଚକ୍ରବ୍ୟୁହ ଭେଦିବା ଜାଣିଥିଲେ। ତେଣୁ ଚକ୍ରବ୍ୟୁହରେ ପ୍ରବେଶ କରିବା ମାତ୍ରେ ସାମ୍ନା ଯୋଦ୍ଧାକୁ ମାରି ମାରି ବ୍ୟୂହକୁ ଭେଦି ଭେଦି ଆଗକୁ ବଢ଼ି ଚାଲିଥିଲେ। କିନ୍ତୁ ଏହା ସେ ଜାଣିନଥିଲେ କି ଚକ୍ରବ୍ୟୁହ ପୁନଃ ସୃଷ୍ଟି ହୋଇପାରିବ ବୋଲି। ତେଣୁ ସେଥିରୁ ବାହାରିବା ତାଙ୍କ ପାଇଁ କଷ୍ଟକର ହୋଇଯାଇଥିଲା। ଯୋଦ୍ଧା ବ୍ୟୂହ ମଧ୍ୟରେ ପ୍ରବେଶ କରିସାରିବା ପରେ ବ୍ୟୂହର କାନ୍ଥ ଆହୁରି ଶକ୍ତିଶାଳୀ ହୋଇଯାଏ। ପ୍ରଥମେ ସମସ୍ତେ ଅନୁମାନ କରିଥିଲେ, ଅଭିମନ୍ୟୁ ଚକ୍ରବ୍ୟୁହକୁ ଭାଙ୍ଗି ପ୍ରବେଶ କରିବା ପରେ ଅନ୍ୟ ଯୋଦ୍ଧାମାନେ ତାଙ୍କ ପଛେ ପଛେ ଚକ୍ରବ୍ୟୁହ ମଧ୍ୟକୁ ପ୍ରବେଶ କରିବେ ବୋଲି। କିନ୍ତୁ ଅଭିମନ୍ୟୁ ଯେତେବେଳେ ସୈନିକଙ୍କୁ ପରାସ୍ତ କରି ଆଗକୁ ବଢ଼ି ଚାଲିଲେ, ବ୍ୟୂହ ଆହୁରି ଶକ୍ତିଶାଳୀ ହେବାକୁ ଲାଗିଲା। ପଛରେ ଥିବା ଯୋଦ୍ଧା ଅର୍ଥାତ୍ ଭୀମ, ନକୁଳ ଓ ସହଦେବ ପରି ଅନ୍ୟ ଯୋଦ୍ଧା ଭିତରକୁ ପ୍ରବେଶ କରିପାରିଲେ ନାହିଁ। ତେଣୁ ଯୁଦ୍ଧ ସମୟରେ ଦ୍ରୋଣାଚାର୍ଯ୍ୟ କହିଥିଲେ, ଯୁଦ୍ଧରେ ଦୁଇ ଜଣ ଯୋଦ୍ଧାଙ୍କୁ ମାରିବାକୁ ହେଲେ ଯୋଦ୍ଧାକୁ ସେତେଟା ଶକ୍ତିଶାଳୀ ହେବାକୁ ପଡ଼ିବ। ଯୁଦ୍ଧରେ ଭାଗ ନେଇଥିବା ଅଭିମନ୍ୟୁ ଏକ ଧନୁର୍ଦ୍ଧର ଥିଲେ। ଅଭିମନ୍ୟୁ ଧନୁର୍ବିଦ୍ୟା ବଳରେ ଅତି କମ୍ ସମୟ ମଧ୍ୟରେ ଏକ ଚକ୍ରବ୍ୟୁହକୁ ଭେଦି ଭିତରକୁ ଯାଇପାରୁଥିଲେ। ତାଙ୍କ ପଛରେ କେହି ବି ନଥିଲେ। ଯେପରି ଅଭିମନ୍ୟୁ ଚକ୍ରବ୍ୟୁହ ମଧ୍ୟରେ ପହଞ୍ଚିବାକୁ ଲାଗିଲେ, ବ୍ୟୂହ ମଧ୍ୟରେ ଥିବା ଘନିଷ୍ଠ ଯୋଦ୍ଧାଙ୍କ କୁଶଳ ବଢ଼ିବାକୁ ଲାଗିଲା। ପ୍ରିୟ ଦର୍ଶକ ବନ୍ଧୁ, ଅଭିମନ୍ୟୁ ଜଣେ ଶକ୍ତିଶାଳୀ ଯୋଦ୍ଧା ଥିଲେ, ଏହା ତ ଆପଣମାନେ ନିଶ୍ଚୟ ଜାଣିଥିବେ। ମାତ୍ର ତାଙ୍କ ନିକଟରେ ଯଦି ଚକ୍ରବ୍ୟୁହରୁ ବାହାରିବାର ଜ୍ଞାନ ଥାନ୍ତା ଏବଂ ଅନ୍ୟ ଯୋଦ୍ଧା ଯଦି ତାଙ୍କ ପଛେ ପଛେ ଆସିଥାନ୍ତେ, ତେବେ ତାଙ୍କ ଜୀବନ ନିଶ୍ଚିତ ରୂପେ ବଞ୍ଚି ପାରିଥାନ୍ତା। ଚକ୍ରବ୍ୟୁହରେ ପ୍ରବେଶ କରିବା ପରେ ଅଭିମନ୍ୟୁ ଅତ୍ୟନ୍ତ କୁଶଳତା ସହ ଛଅଟି ବ୍ୟୂହକୁ ପ୍ରବେଶ କରିପାରିଥିଲେ। ଏହି ସମୟରେ ଅଭିମନ୍ୟୁଙ୍କ ହାତରେ ଦୁର୍ଯ୍ୟୋଧନର ପୁତ୍ର ଲକ୍ଷ୍ମଣଙ୍କର ମୃତ୍ୟୁ ଘଟିଥିଲା। ପୁତ୍ରର ମୃତ୍ୟୁକୁ ଦେଖି ଦୁର୍ଯ୍ୟୋଧନ କ୍ରୋଧାନ୍ୱିତ ହୋଇ ଯୁଦ୍ଧର ସମସ୍ତ ନିୟମକୁ ଭାଙ୍ଗି ଦେଇଥିଲେ। ଛଅଟି ବ୍ୟୂହ ପ୍ରବେଶ କରିବା ପରେ ଯେତେବେଳେ ଅଭିମନ୍ୟୁ ସପ୍ତମ ତଥା ଅନ୍ତିମ ବ୍ୟୂହ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ, ସେତେବେଳେ ଦୁର୍ଯ୍ୟୋଧନ ଜୟଦ୍ରଥ ସହିତ ଅନ୍ୟ ପାଞ୍ଚ ମହାରଥୀ ଘେରି ଯାଇଥିଲେ। ଅଭିମନ୍ୟୁ ସାହସପୂର୍ବକ ସେମାନଙ୍କ ସହ ଲଢ଼ିଥିଲେ। ଏହାପରେ ସାତ ଜଣ ମହାରଥୀ ମିଶି ଅଭିମନ୍ୟୁଙ୍କ ରଥର ଘୋଡ଼ାକୁ ମାରିଦେଇଥିଲେ। ତେଣୁ ଅଭିମନ୍ୟୁ ନିଜକୁ ରକ୍ଷା କରିବା ପାଇଁ ରଥର ଚକକୁ ହାତରେ ଧରି କବଚ ରୂପେ ବ୍ୟବହାର କରିବାକୁ ଲାଗିଲେ। କିଛି ସମୟ ପରେ ଅଭିମନ୍ୟୁଙ୍କର ଅସ୍ତ୍ର ଭାଙ୍ଗିଗଲା ଏବଂ ରଥର ଚକ ବି ଭାଙ୍ଗି ଚୂର୍ଣ୍ଣ ହୋଇଗଲା। ଏହାପରେ ଅଭିମନ୍ୟୁ ଶସ୍ତ୍ର ଚାଳନା କରିପାରିଲେ ନାହିଁ। ଅଭିମନ୍ୟୁ ନିହତ ହୋଇଯାଇଥିଲେ। ଯୁଦ୍ଧର ନିୟମ ଅନୁସାରେ ନିହତ ଉପରେ କୌଣସି ଯୋଦ୍ଧା ଆକ୍ରମଣ କରିପାରିବେ ନାହିଁ। କିନ୍ତୁ ଜୟଦ୍ରଥ ପଛରୁ ଆସି ନିହତ ଅଭିମନ୍ୟୁଙ୍କ ଉପରେ ଖଣ୍ଡାରେ ଆକ୍ରମଣ କରି ଚାଲିଲେ। ଏହାପରେ ଗୋଟେ ଗୋଟେ କରି ସାତ ଜଣ ମହାରଥୀ ଅଭିମନ୍ୟୁଙ୍କୁ ଖଣ୍ଡାରେ ଆକ୍ରମଣ କରି ଚାଲିଲେ, ଯାହାଫଳରେ ଅଭିମନ୍ୟୁ ଭୂମିରେ ଲୀନ ହୋଇଗଲେ ବା ବୀରଗତିକୁ ପ୍ରାପ୍ତ ହେଲେ। ଅର୍ଜୁନଙ୍କୁ ଯେତେବେଳେ ଅଭିମନ୍ୟୁଙ୍କର ମୃତ୍ୟୁ ସମାଚାର ମିଳିଲା, ସେ ଶୁଣିବା ମାତ୍ରେ ଅତ୍ୟନ୍ତ କ୍ରୋଧାନ୍ୱିତ ହୋଇଉଠିଲେ। ପୁତ୍ରର ମୃତ୍ୟୁର ପ୍ରତିଶୋଧ ନେବା ଲାଗି ସମସ୍ତ ଶତ୍ରୁକୁ ଗୋଟେ ଦିନରେ ମାରି ଯୁଦ୍ଧକୁ ଶେଷ କରିଦେବାକୁ ନିଷ୍ପତ୍ତି ନେଲେ। ଭଗବାନ ଶ୍ରୀକୃଷ୍ଣଙ୍କ ଅନେକ ବୁଝେଇବା ପରେ ଅର୍ଜୁନ ଶାନ୍ତ ହୋଇଥିଲେ ଓ ସର୍ବପ୍ରଥମେ ସୂର୍ଯ୍ୟାସ୍ତ ହେବା ପୂର୍ବରୁ ଜୟଦ୍ରଥକୁ ମାରିବାର ଶପଥ ନେଇଥିଲେ ଏବଂ ସେହି ଶପଥକୁ ସେ ତା ପରଦିନ ପୂରା ମଧ୍ୟ କରିଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ତ ଏବେ ଜାଣିବାକୁ ପାଇଲେ ଅର୍ଜୁନଙ୍କ ପୁତ୍ର ଅଭିମନ୍ୟୁ କିପରି ଚକ୍ରବ୍ୟୁହରେ ବୀରଗତି ପ୍ରାପ୍ତ ହେଲେ। ଏହିପରି ନୂଆ ନୂଆ ଆଧ୍ୟାତ୍ମିକ ବିଷୟବସ୍ତୁ ଜାଣିବା ପାଇଁ ଆପଣମାନେ ଆମ ଚ୍ୟାନେଲ ଚନ୍ଦ୍ର ପ୍ରଡକ୍ସନକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ନମସ୍କାର।